ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସାରା ସଂସାର ଭଲରେ ଥାଉ। ଆପଣମାନେ ନିଶ୍ଚିନ୍ତ ରୂପେ ଆଜି ଟିଭି ଦେଖିଥିବେ, ନହେଲେ ଫୋନ୍ ଦେଖିଥିବେ କିମ୍ବା ପେପର ପଢ଼ିଥିବେ। ସବୁଠି ଗୋଟିଏ ନ୍ୟୁଜ୍ ଏବେ କିଛି ଦିନ ହେଲାଣି ଚାଲିଛି, କେବଳ ଅର୍ଚ୍ଚନା। ଅର୍ଚ୍ଚନା ସେମିତି କିଛି ମହିୟସୀ ମହିଳା ନୁହନ୍ତି, କିଛି ସେମିତି ସମ୍ମାନନୀୟ ବ୍ୟକ୍ତିତ୍ୱ ମଧ୍ୟ ନୁହନ୍ତି କି କୌଣସି ଦେବୀ ମଧ୍ୟ ନୁହନ୍ତି। ହେଲେ ମଧ୍ୟ ସମାଜ କେବଳ ତାଙ୍କୁ ନେଇ ହିଁ ଏବେ ନ୍ୟୁଜ୍ ପ୍ରସାରଣ କରୁଛି। ସିଏ କାହିଁକି ଏ ଭୁଲ କଲେ? ସିଏ ପ୍ରତିଶୋଧ ପରାୟଣ ହୋଇ ନିଜେ ଭୁଲ କରି ଅନ୍ୟକୁ ମଧ୍ୟ ଭୁଲ ବାଟରେ ନେଲେ। ଏଇଟା ଠିକ୍ ନୁହେଁ। ଯଦି ଅର୍ଚ୍ଚନା ତମେ କିଛି ଦୁର୍ଘଟଣାର ବଶବର୍ତ୍ତୀ ହୋଇଥିଲ, ତମେ ଆଜି ଆମମାନଙ୍କୁ ବି କହିପାର। ତମେ କିଏ ସେ କହିବାକୁ? ଆମେ ଜଣେ ନାଗରିକ, ସେଇଥିପାଇଁ ଆମେ କହୁଛୁ। ଏମିତି ବହୁତ ଗୁଡ଼ାଏ ଲୋକଙ୍କ, ବହୁତ ଝିଅମାନଙ୍କ ସାଙ୍ଗରେ ବହୁତ କିଛି ଘଟଣା ଘଟିଯାଉଛି, ବହୁତ ପୁଅମାନଙ୍କ ସାଙ୍ଗରେ ବି କିଛି ଘଟଣା ଘଟିଯାଉଛି। ତା ମାନେ ନୁହଁ ଯେ ପ୍ରତିଶୋଧ ପରାୟଣ ହେଇ ନିଜେ ଭୁଲ ବାଟରେ ଯାଅ। ଅନ୍ୟକୁ ଶାସ୍ତି ଦିଅ, ଏଇଟା ଠିକ୍ ଅଛି। ଆମକୁ କଷ୍ଟ ହେଇଛି, ଆମକୁ ଜଣେ ଜାବଡ଼ା ମାରିଲା, ଆମେ ବି ତାକୁ ଗୋଟେ ଜାବଡ଼ା ମାରିବା। କାରଣ ମହାତ୍ମା ଗାନ୍ଧୀ ହେଇକି ଆମେ ତ ଚଳିପାରିବାନି ନା। ସମାଜ ବହୁତ ଖରାପ ପରିସ୍ଥିତିରେ ଗତି କଲାଣି। ତ ହେଲେ ନିଜେ ଖରାପ ହେବାନି। ନିଜେ ଖରାପ ହେବାଟା ଏଇଟା ଅନୁଚିତ। ଆଉ ତମେ ପ୍ରତିଶୋଧ ପରାୟଣ ହେଇ ଏଇ ଜିନିଷ କରିଛ, ଏଇଟା ଭୁଲ ଧାରଣା। ପ୍ରତିଶୋଧ ପରାୟଣ ହେଇଥିଲେ ତମେ କାହାକୁ ଜଣକୁ ନେଇକି କିମ୍ବା ଆଉ କିଛି ଲୋକଙ୍କୁ ନେଇକି ତମେ ସେମିତି କିଛି କରିଥାନ୍ତ? ତମେ ବା ଧନ ଅର୍ଜନ କରୁଥିଲ, ସେଇ ବାଟ ନେଇ ଧନ ଅର୍ଜନ କରୁଥିଲ। ସେଥିପାଇଁ ତମକୁ ସମସ୍ତେ ଖରାପ କହିବେ। ଯେଉଁ ଧନ ପାଇଁକା ତମେ ଏତେ କୁକର୍ମ କଲ, ସେ ଧନ ତମ ସତ୍ୟକୁ ଲୁଚେଇ ଦେଇପାରିଲା? କେତେ ଦିନ ଲୁଚେଇଲା ସେ ସତ୍ୟକୁ? ସତ୍ୟ କେବେ ବି ଲୁଚି ରୁହେନି, ଦିନେ ନା ଦିନେ ଧରା ପଡ଼େ। ଠିକ୍ ଅଛି, ସତ୍ୟକୁ ନେଇକି ସମସ୍ତେ ବହୁତ କିଛି କଥା କହିବେ, ସତ୍ୟ ଜଣାପଡ଼ିବ। ଏମିତି କିଛି କାମ କର ଯେଉଁ ସତ୍ୟ ଜଣାପଡ଼ିଲେ ତୁମର ସମ୍ମାନ ବଢ଼ୁଥିବ। ଏଥିରେ ତୁମ ସମ୍ମାନ ବଢ଼ିବନି, ତୁମେ ଆହୁରି ଅବନତିକୁ ଗତି କରିବ। ତମେ ନିଜେ ଭୁଲ କଲ, ଅନ୍ୟ ଝିଅମାନଙ୍କ ଜୀବନ ମଧ୍ୟ ନଷ୍ଟ କରିଦେଲ। ଅନ୍ୟ ନାରୀମାନଙ୍କୁ ନେଇକି ତମେ ତାଙ୍କୁ ପ୍ରବର୍ତ୍ତାଇକି ସେ ଭୁଲ ବାଟରେ ନେବା ପାଇଁ କିଏ ଅଧିକାର ଦେଇଥିଲା ତୁମକୁ? କେହି ମଧ୍ୟ ନୁହଁ। ଏବେ ତମର କେହି ନାହାନ୍ତି ସାହାରା। କିଏ ସାହାରା ଅଛି ତମର? ତମେ ଏକା ଲଢ଼ୁଛ। ଲଢ଼ିଲେ ବି ଜିତି ପାରିବନି, କାରଣ ତମେ ଭୁଲ କରିଛ। ଆଉ ରହିଲେ ଆମର ସମାଜର କିଛି ବଡ଼ ବଡ଼ିଆ ବ୍ୟକ୍ତି, ତାଙ୍କୁ ଆମେ କ'ଣ ପାଇଁ ଗୋଟେ ଆସନରେ ନେଇ ବସଉଛୁ? ସବୁ ନାଗରିକମାନେ ଜଣେ ବ୍ୟକ୍ତିକୁ କାହିଁକି ଭୋଟ ଦେଇକି ତାକୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥାୟୀ କରିକି ରଖନ୍ତି? କାହିଁକି ନା ସମସ୍ତଙ୍କର ବିଶ୍ୱାସ ଥାଏ ଯେ ସେ ଗୋଟିଏ ଲୋକ ତାଙ୍କୁ ନଈ ଏପାରିରୁ ନଈ ସେପାରିକୁ ପାର ହେବା ପାଇଁ ସାହାଯ୍ୟ କରିବ, ତାଙ୍କର ଭଲ ନାଉରୀ ସାଜିବ, ଦେଶକୁ ସୁସଂଗଠିତ କରିବ, ରାଜ୍ୟକୁ ସୁସଂଗଠିତ କରିବ, ସମସ୍ତଙ୍କୁ ଭଲ ରାସ୍ତା ଦେଖେଇବ ଆଉ ତାଙ୍କଠୁ ସେ ଅଧିକ ଜ୍ଞାନୀ ହେଇଥିବ, ଏଇଆ ଭାବନ୍ତି। କିନ୍ତୁ ସେମାନେ କ'ଣ କରୁଛନ୍ତି? ସ୍ଥାନରେ ବସି ସେଇ ସିଟ୍ର ଫାଇଦା ଉଠାଉଛନ୍ତି। ଏପଟେ ନାରା ଦେଉଛନ୍ତି, ନାରୀ ସଶକ୍ତିକରଣ କରାଅ, ବେଟି ବଚାଅ, ପୁଅ ଝିଅ ସମାନ, ଏଭଳିଆ ସେକ୍ସ ରାକେଟ୍ ଉପରେ ଚଢ଼ାଉ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଜେ ପିହୁ ପରି, ସ୍ୱାତି ପରି ଛୋଟ ଛୋଟ ନାବାଳିକାମାନଙ୍କୁ ବଳି ପକାଇ ଦେଉଛନ୍ତି ଆଉ ସେକ୍ସ ରାକେଟ୍ର ଜଣେ ଜଣେ ଗ୍ରାହକ ସାଜୁଛନ୍ତି। ଏଥିରେ ସମାଜର କିଛି ଅଗ୍ରଗତି ହେଉନି, ସମାଜ କିଛି ସଂଗଠିତ ଭାବରେ ରହୁନି, ଦେଶ କିଛି ସଂଗଠିତ ଭାବରେ ରହୁନି। ସେ ନିଜ ସମ୍ମାନକୁ ନିଜେ ହରେଇ ଦେଉଛନ୍ତି। ତା ମାନେ ନୁହେଁ ଯେ ସବୁ ନେତା ମନ୍ତ୍ରୀ ସମସ୍ତେ ଖରାପ। ସମସ୍ତେ ନୁହନ୍ତି, ଯେଉଁମାନେ ସେଥିରେ ଲିପ୍ତ ହୋଇଅଛନ୍ତି ସେମାନେ ଖରାପ। ସବୁ ବ୍ୟକ୍ତିତ୍ୱ ଖରାପ ନଥାନ୍ତି। ପୁରୁଷମାନଙ୍କ ଭିତରେ ମଧ୍ୟ ପ୍ରଭୁ ଶ୍ରୀରାମ ପୁରୁଷୋତ୍ତମ ଥିଲେ, ଶ୍ରୀକୃଷ୍ଣ ଥିଲେ, ବହୁତ ଗୁଡ଼ାଏ ରାଜାମାନେ ମଧ୍ୟ ଥିଲେ। ଏଭଳି ବହୁତ ଭଲ ଲୋକ ଥିଲେ। ଆଉ ସେଇ ପୁରୁଷମାନଙ୍କ ମଧ୍ୟରେ ମଧ୍ୟ ରାକ୍ଷସ ପ୍ରବୃତ୍ତିର ଲୋକ ଥିଲେ। ସେଇ ନାରୀ ମଧ୍ୟରେ ମଧ୍ୟ ଦୁର୍ଗା ମା ଥିଲେ, ସେଇ ନାରୀ ମଧ୍ୟରେ ମା ଲକ୍ଷ୍ମୀ, ସେଇ ନାରୀ ମଧ୍ୟରେ ରାଣୀ ଲକ୍ଷ୍ମୀବାଇ, ରାଣୀ ପଦ୍ମାବତୀ, କୁନ୍ତଳା କୁମାରୀ ସାବତ, ରମା ଦେବୀ ବହୁତ ପୂଜନୀୟ ବ୍ୟକ୍ତିତ୍ୱ ଥିଲେ। ସେହିଭଳିଆ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଜାଗାରେ ସମସ୍ତେ ଖରାପ ନଥାନ୍ତି। କିଛି ଜଣ ଖରାପ ଥାଆନ୍ତି, କିଛି ଜଣ ଭଲ ଥାଆନ୍ତି। ତାକୁ ନେଇକି ଆମେ ସମାଜରେ ବଞ୍ଚିବାକୁ ପଡ଼ିବ, ନହେଲେ ଜଗତର ସନ୍ତୁଳନ ରକ୍ଷା ହୋଇପାରିବନି। ଆଉ ସମସ୍ତେ ଯଦି ଭଲ ହେଇଯିବେ, ତାହେଲେ ତ ସତ୍ୟଯୁଗ ହେଇଯିବ। କିନ୍ତୁ ଆମର କିଛି ଲୋକ ଅଛନ୍ତି, ଯେଉଁମାନେ କି ବ୍ୟଙ୍ଗ କରି ନାରୀ ଜାତିକୁ କଳଙ୍କିତ ରୂପରେ ପ୍ରତିଷ୍ଠିତ କରିବାକୁ ଚେଷ୍ଟା କରୁଛନ୍ତି। ଯିଏ ଖରାପ ତାକୁ ଆକ୍ଷେପ କରି କୁହ ତୁ ଖରାପ, ପ୍ରମାଣ ସହିତ କୁହ, କିନ୍ତୁ ପୁରା ନାରୀ ଜାତିକୁ ନେଇକି କହିବାଟା ଉଚିତ ନୁହେଁ। ଏମିତି କିଛି ନିଜର ପ୍ରତିଷ୍ଠା କର ଯେଉଁଥିରେ କି ତୁମମାନେ ନାମ ଅର୍ଜନ କରିବ, ଦୁର୍ନାମ ନୁହଁ। ମୋର ସମାଜକୁ ଅନୁରୋଧ, ସବୁ ଦେଖ, ଶୁଣ, ଭଲ ଜିନିଷକୁ ଗ୍ରହଣ କର, ଖରାପ ଜିନିଷକୁ ଫୋପାଡ଼ି ଦିଅ। ଭଲ ବ୍ୟକ୍ତିତ୍ୱକୁ ଅନୁକରଣ କର, ଖରାପ ଜିନିଷକୁ ଅଣଦେଖା କର। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଏହି ମେସେଜକୁ ଏପରି ଭାବରେ ସେୟାର କରନ୍ତୁ ଯେମିତି ସମସ୍ତଙ୍କ ପାଖକୁ ଏହା ପହଞ୍ଚି ପାରୁ, ସମସ୍ତେ ୟାକୁ ଶୁଣିପାରନ୍ତୁ। ଆମ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।